ବଡ଼ ଘଟଣା ଗୋଟେ ହେଇଯାଇଛି, ଯେନ୍କି ଆମର୍ ରୁକସାନା ଭଏନ୍ର ଡେଥ୍ ହେଇଯାଇଛି। ତ କଳାକାର ଗୋଟେ ଭବାନୀପାଟଣା ତାକର୍ ଘର। ତ କାଣା ହେଇନା, ତ ତାକର୍ ଆତ୍ମାକେ ଶାନ୍ତି ମିଲୁ ପ୍ରଭୁ, ଜୟ ଜଗନ୍ନାଥ। ଯେନ୍ ମାନେ ଏଇ କାଣ୍ଡ କରିଛନ୍ତି ସେମାନକେ ଜଲ୍ଦି ପୁଲିସ ଧରୁ, ମୋର୍ ଏତ୍କି ଏକା ଖ୍ୱାଇସ୍। ଆଉ ତାକର୍ ମା, ତାକର୍ ଭଏନ୍ କାଣା ବୋଲଛନ୍ ଟିକେ ଶୁନ୍ମା। ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରବେ।
नमस्ते, मैं रुखसाना का मम्मी बोल रही हूँ। मेरा रुखसाना ख़त्म हो गई। जितने भी रुखसाना का चाहने वाले, रुखसाना को कभी बख्शना नहीं, क्योंकि मनोज सर जब बुगबुगा में रुखसाना के साथ खड़े हुए, रुखसाना वहीं पे थी, उसी टाइम ये सोचा रुकुसोना कि रुकुसोना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था और आके नहीं क्या अभी उसको नहीं क्या बरगड़िया के साथ नहीं मिलना, संबलपुरिया के साथ नहीं मिलना और ऐसी बोले और सबका मोबाइल बंद करो बोल के ये सब हमें नहीं क्या बोले, क्योंकि संबलपुर में रुखसाना का जो बरगढ़ में संबलपुरिया फुलरे ओठो हम लोग निकाले थे, जो एल्बम बनाए थे, तो उसमें।
ନମସ୍କାର। ଆରୁ ମୁଇଁ ରୁକସାନାର ବଡ଼ ଭଉଣୀ କହୁଛେ। ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଭବାନୀପାଟଣାରେ ବି ତାକେ ଭର୍ତ୍ତି କଲି, ହେଲେ ଭବାନୀପାଟଣାରେ ବିଲକୁଲ ବି ଭଲସେ ଇଲାଜ ନେଇ ହେବାର୍, ପୁରା ଏସିଡ୍ ହେଇଛେ ବୋଲିକିନା କହିଲେ।
एसिड ସେ ବୋଲିକରି କହିଲା।
ହେଲେ ରୁକସାନା ଫାଷ୍ଟ ଦିଲୱାଲି ସୁଟିଂ ଯାଇଥିଲା, ସେ ଫାଷ୍ଟ ବସ୍ ଷ୍ଟାଣ୍ଡରେ ଦିଲୱାଲି ସୁଟିଂ ଯାଇଥିଲା, ସେନୁ ଆସିଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା।
ବସ୍ ଷ୍ଟାଣ୍ଡ ନା କେନର କିରା ମିଲଲା। उसने ଦେଲେ ଜେହେର।
ଗୋଟେ ଦିନ ଦିଲୱାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସର ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛେ, ଆପଣମାନେ ଦେଖିପାରିଥିବେ। ତାକେ କାଣା ଏନ୍ତା ଦେଇଦେଲେ, ତାକେ କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେମିତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ।
ତାର ଭିଡିଓ କେ ସବୁ ରିଲ୍ସ ବନେଇ ଦିଏ ମୋର ଟୁକି।
ସେ ଭାଇ ଯେମିତି ମାନୁଥିଲା, ଭଗବାନ ଯେମିତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ।
हमारा କିଛି
ହେଲେ ସେ ଭଲ୍ ଲୋକ ଏକା ନେଇ, ସେ ତାର ଲାଗି ବୋଲିକରି ସେ ସେଲ୍ଫ ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇ ଗଲା।
ସେ ହର ଟୁକିଲ କେ, ହର କିଛି ଟୁକିଲ କେ ସେ ଖରାପ ନଜର ଦେଖବା ଲୋକ, ସେ ଭଲ ଲୋକ ନାଇଁ।
ସବୁ ସେ ଭଲ୍ ଲୋକ କେତେବେଲେ ବି ଟର୍ଚର କରୁଥିଲେ। ସବୁ ଲୋକ ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ହେଲେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା।
ସବୁଆଡେ ମନା କରି ଦଉଥିଲା।
ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି। ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା। ତାର ଯେନ୍ ତାର ନୁ ଛୋଟ ଅଛି ରୁକୁସୁନାର, ତାର ଚେଲା ଅଛି କିଏ, ତାହାକେ ରୁକସାନା କହିଲା କି ଯଦି ଇଟା ବନ୍ଦ ନାଇଁ କରବା ବେଲେ ମୁଇଁ ପୁରା ଓଡ଼ିଶା ସାରା ସମସ୍ତଙ୍କେ, ମୋର ସମସ୍ତ ଫ୍ରେଣ୍ଡକେ ମୁଇଁ ଇ କଥାକେ ଜଣେଇବି, ଇ କଥାକେ ସମସ୍ତଙ୍କେ କହିବି କି ମୋର୍ ସାଙ୍ଗେ ଏମିତି ଟର୍ଚର ହଉଛେ ବୋଲିକରି। ସବୁବେଲେ ସେ ଟର୍ଚର କରୁଥିଲା, ତାକେ କେନେ କାମ ନେଇ ଦିଅ, ଇ ଗୋଟେ କାଣା ଏଇଟା ସେଟା କରୁଥିଲା ରୁକୁସୁନା। ତାର ଲାଗି ବୋଲି ମୋର୍ ବହେନର ଆଜି ଜୀବନ ଯାଇଛି। ରୁକସାନା କହିଲା, ଯଦି ଏନ୍ତା କରବ ବେଲେ ମୁଇଁ ସବୁ ଓଡ଼ିଶା ସାରା ସବୁ ଆଡ଼କେ ବିନା ଡରିକିନା ଛାଣବି ତ ମନକେ ବୋଲିକିନା କହିଲା ପରେ ଇ ମନେ ସୁଟିଂରେ ବାହାନା କରି ଡାକଲେ। ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ, ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସିଲା ଧାପୁନ ଘରରେ।
ଗୋଟେ ମାଲିକର। ସେ ରାତି ଏକା ସିରିୟସ।
ସେ ରାତ୍ରି ଏକା ସିରିୟସ୍ ହେବା ଷ୍ଟାର୍ଟ ହେଲା। ଭବାନୀପାଟଣାରେ ଫାଷ୍ଟ ପକେଇଲି ମୁଇଁ। ଭବାନୀପାଟଣାରେ ଭଲସେ ବିଲକୁଲ ଇଲାଜ ନାଇଁ କଲେ, ସେମାନେ ଏସିଡ୍ ହେଇଛେ ଏମିତି ସେମିତି କହୁଥିଲେ।
ତାପରେ ମୁଇଁ ଭବାନୀପାଟଣାରୁ ପଲେଇ ଗଲି ବଲାଙ୍ଗୀର। କହିଲେ ରୁକସାନା ବସ୍ ଷ୍ଟାଣ୍ଡକେ ଯାଇଥିଲେ, କିଡ଼ାର ଜେହେର କେନୁ ଆସିଲା ତାକେ ବେଲେ ଏବେ କ୍ରପ୍ ଟାଇପସ୍ ବୋଲିକରି ଗୋଟେ ଜିନିଷ ବାହାରିଛେ ବୋଲିକିନା, କ୍ରପ୍ ଟାଇପସ୍ ବୋଲିକରି ତାକେ କିଡ଼ାର ଜେହେର ଦେଇଦେଲେ, ଯେନ୍କି କେନ୍ ଆଡ଼େ ବି କେହି ବି ଜାଣି ନେଇ ପାରବେ ବୋଲିକିନା ଏମିତି କଲେ। ଆରୁ ମୋର୍ ରୁକସାନାକେ ଖୋଇଦେଲୁ ସମସ୍ତେ। ଆପଣମାନେ ସମସ୍ତେ ରୁକସାନାକେ କେତେ ଭଲ ପାଉଥିଲେ। ଏବେ ରୁକସାନା ଲାଗି ଆପଣମାନେ ଏକା ଟିକେ ଠିଆ ଉଠନ୍। ମୁଇଁ ତ କିଛି ନେଇ କରିପାରେ, ଏବେ କିଛି ନେଇ କରିପାରେ। ଆପଣମାନେ ଏକା ସାଥ ଦିଅନ୍। ଆପଣମାନକେ ଖୁସି କରବା ଲାଗି ସେ ସବୁଦିନ ମୋର ଫ୍ୟାନ୍ସ ମାନେ ମୋର ପରିବାର ବୋଲି ଭାବୁଥିଲା, ସବୁବେଳେ ଫ୍ୟାମିଲି ବୋଲିକରି କହୁଥିଲା। ସମସ୍ତେ ଲଢ଼ବ ତାର ଲାଗି, ସମସ୍ତେ ଲଢ଼ବ ତାର ଲାଗି, ତାର ଲାଗି ଲଢ଼ବ। ମୋର।